ତ ଆଜି ଆମେ ବୁଝିବା ସମ୍ଭାବ୍ୟତା ବା ପ୍ରବାବିଲିଟି ବିଷୟରେ। ପ୍ରବାବିଲିଟି ମାନେ ହେଉଛି ଚାନ୍ସ, ପସିବିଲିଟି, ସମ୍ଭାବନା। ଫର୍ ଏକ୍ଜାମ୍ପଲ୍, ଧରାଯାଉ ଆଜି ଇଣ୍ଡିଆ ଓ ପାକିସ୍ତାନର ମ୍ୟାଚ୍ ଅନୁଷ୍ଠିତ ହେବା ପାଇଁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇନି, କିନ୍ତୁ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଉ ମୁଁ ତୁମକୁ ପଚାରିବି ଯେ କୁହ, ଇଣ୍ଡିଆ ଜିତିବାର ଚାନ୍ସ କେତେ ଅଛି ବା ପ୍ରବାବିଲିଟି କେତେ ଅଛି, ସମ୍ଭାବ୍ୟତା କେତେ ଅଛି? ତୁମେ ଇମୋସନାଲ୍ ନ ହେଇକି ଯଦି ଉତ୍ତର ଦେବ, ତୁମେ କହିବ ଯେ ଇଣ୍ଡିଆ ଜିତିବାର ଅଧା ଚାନ୍ସ ଅଛି ଆଉ ପାକିସ୍ତାନ ଜିତିବାର ମଧ୍ୟ ଅଧା ଚାନ୍ସ ଅଛି। କିନ୍ତୁ ଯଦି ତୁମେ ଇମୋସନରେ ପଡ଼ିକି ଉତ୍ତର ଦେବ, ତୁମେ କହିବ, ନା ନା, ଆମ ଇଣ୍ଡିଆ ଜିତିବାର 100% ଚାନ୍ସ ଅଛି। କିନ୍ତୁ ଇଏ ରିଏଲିଟି ନୁହେଁ, ବୁଝିହେଲା? ଅଧା ଚାନ୍ସ ଅଛି ଇଣ୍ଡିଆ ଜିତିବାର ଆଉ ଅଧା ଚାନ୍ସ ଅଛି ପାକିସ୍ତାନ ଜିତିବାର। ତ ପ୍ରବାବିଲିଟି ଅଫ୍ ଇଣ୍ଡିଆ କେତେ ଆସିବ? ଅଧା, ହାଫ୍ ବା 50% ଚାନ୍ସ ଅଛି ଇଣ୍ଡିଆ ଜିତିବାର। ସେଭଳିଆ ପାକିସ୍ତାନ ଜିତିବାର ଚାନ୍ସ କେତେ ଅଛି? ସେଇ 50% ବା ଅଧା, ବୁଝିହେଲା? ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଧରାଯାଉ ମୁଁ ଏଠାରେ ଗୋଟେ କଏନ୍କୁ ଟସ୍ କରୁଛି। କଏନ୍ ମାନେ ମୁଦ୍ରା। ମୁଦ୍ରାକୁ ଧରାଯାଉ ମୁଁ ଟସ୍ କରୁଛି, ତାହେଲେ ଫଳ କ'ଣ ଆସିପାରିବ? ତୁମେ କହିବ ଫଳ ହେଡ଼୍ ଆସିପାରିବ, ନହେଲେ ଟେଲ୍ ଆସିପାରିବ। କେତୋଟି ଫଳ ଆସିଲା ଟୋଟାଲ୍? ଦୁଇଟି ଫଳ। କିନ୍ତୁ ମୋତେ ହେଡ଼୍ ଦରକାର, ଫଳ ହେଡ଼୍ ଦରକାର। ତ ହେଡ଼୍ ଆସିବାର ଚାନ୍ସ କେତେ ଅଛି? ହେଡ଼୍ ତ ଗୋଟେ ଅଛି ଏଠାରେ, ବୁଝିହେଲା? ତ ହେଡ଼୍ ଆସିବାର ଚାନ୍ସ କେତେ ଅଛି? ପ୍ରବାବିଲିଟି ଅଫ୍ ହେଡ଼୍ କେତେ ଆସିବ? ନା ଅଧା। ତୁମେ କହିବ ଅଧା ଆସିବ। ଅଧା ଚାନ୍ସ ଅଛି ହେଡ଼୍ ଆସିବାର ଆଉ ଅଧା ଚାନ୍ସ ଅଛି ଟେଲ୍ ଆସିବାର। ତ କେମିତି ଜାଣିବା? ନା number of favourable outcomes divided by total number of outcomes। Number of favourable outcomes divided by total number of outcomes। ତ ନମ୍ବର ଅଫ୍ ଫେଭରେବୁଲ୍ ଆଉଟକମ୍ସ ହେଉଛି 1 ଏବଂ ଟୋଟାଲ୍ ନମ୍ବର ଅଫ୍ ଆଉଟକମ୍ ହେଉଛି ଏଠାରେ 2, 1/2। ସେଭଳିଆ ଟେଲ୍ ଆସିବାର ମଧ୍ୟ ଚାନ୍ସ ଅଛି 1/2 ବା ଅଧା, ବୁଝିହେଲା? ଏବେ ଦେଖ, ଧରାଯାଉ ମୁଁ ଗୋଟେ ଲୁଡୁ ଗୁଟିକୁ ଗଡ଼େଇଲି। ଲୁଡୁ ଗୁଟିକୁ ଗଡ଼େଇଲେ ଫଳ କ'ଣ କ'ଣ ଆସିପାରିବ? ପୁଟ, 2, 3, 4, 5, 6, ଏତିକି ଫଳ ଆସିପାରିବ। ତ ଟୋଟାଲ୍ ଛଅଟି ଫଳ। କେତୋଟି ଫଳ ଆସିବ? ଛଅଟି ଫଳ ଆସିବାର ସମ୍ଭାବନା ଅଛି, ବୁଝିହେଲା? ଏବେ ମୁଁ କହିବି ଯେ ଫଳ କେବଳ ଅଯୁଗ୍ମ ସଂଖ୍ୟା ଆସିବାର ଚାନ୍ସ କେତେ ଅଛି? ଫଳ କେବଳ ଅଯୁଗ୍ମ ସଂଖ୍ୟା। ଦେଖ, ଏଠାରେ ଅଯୁଗ୍ମ ସଂଖ୍ୟା କ'ଣ କ'ଣ ଅଛି? 1 ଅଛି, 3 ଅଛି ଆଉ 5 ଅଛି, ମାନେ ତିନିଟା ଅଛି ଫଳ ଅଯୁଗ୍ମ ସଂଖ୍ୟା। ଏବେ ପ୍ରବାବିଲିଟି ଅଫ୍ ଅଯୁଗ୍ମ ସଂଖ୍ୟା ମାନେ ଅଡ୍ ନମ୍ବର, ଅଯୁଗ୍ମ ସଂଖ୍ୟା ଅଛି ତିନୋଟି, ଡିଭାଇଡେଡ୍ ବାଇ ଟୋଟାଲ୍ କେତୋଟି ସଂଖ୍ୟା ଅଛି? ଛଅଟି, ବୁଝିହେଲା? Number of favourable outcomes divided by total number of outcomes, 3/6, ମାନେ 1/2, ବୁଝିହେଲା ନା? ତ ପ୍ରବାବିଲିଟି ଅଫ୍ ଅଡ୍ ନମ୍ବର ହେଉଛି 1/2। ଦେଖ, ଯଦି ଗୋଟେ ଘଟଣା ଅଛି ଯେଉଁଟାକି ନିଶ୍ଚିତ ଭାବରେ ଘଟିବ, ତାହେଲେ ତାର ସମ୍ଭାବ୍ୟତା ବାହାରିବ 1। ଫର୍ ଏକ୍ଜାମ୍ପଲ୍, ମୁଁ କହିବି ଯେ ଗୋଟେ ଲୁଡୁ ଗୁଟିକୁ ଥରେ ଗଡ଼େଇଲେ ଫଳ ଗୋଟେ ଗଣନ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଦେଖ, ଇଏ ସବୁଗୁଡ଼ା ହେଉଛନ୍ତି ଗଣନ ସଂଖ୍ୟା, ତେଣୁ ଗଣନ ସଂଖ୍ୟା ଆସିବ ହିଁ ଆସିବ, ନିଶ୍ଚିତ ଆସିବ। ତେଣୁ ସମ୍ଭାବ୍ୟତା ହେଉଛି 1। କେତେ? ସମ୍ଭାବ୍ୟତା ହେଉଛି 1। ଯେ ଘଟଣା ନିଶ୍ଚିତ ଘଟିବ, ତାହାର ସମ୍ଭାବ୍ୟତା ହେଉଛି 1। କିନ୍ତୁ ଯେଉଁ ଘଟଣା କେବେ ବି ଘଟିବନି, ତାର ସମ୍ଭାବ୍ୟତା ହେଉଛି 0। ଫର୍ ଏକ୍ଜାମ୍ପଲ୍, ମୁଁ କହିବି ଯେ ଗୋଟେ ଲୁଡୁ ଗୁଟିକୁ ଥରେ ଗଡ଼େଇଲେ 8 ଆସିବାର ସମ୍ଭାବ୍ୟତା କେତେ? 8 କେବେ ବି ଆସିବ? 8 କେବେ ବି ଆସିବନି। ମୁଣ୍ଡ ପିଟି ଦେଲେ ବି 8 ଆସିବନି। ତେଣୁ 8 ଆସିବାର ସମ୍ଭାବ୍ୟତା ହେଉଛି 0, କେବେ ବି ଆସିବ ନାହିଁ। ଗୋଟେ ଘୁଷୁରୀ ଆକାଶରେ ଉଡ଼ିବାର ସମ୍ଭାବ୍ୟତା କେତେ? 0, ବୁଝିହେଲା? ଏବେ ତମେ ମୋତେ କୁହ ଯେ ଦୁଇ ଜଣ ଝିଅ ପାଖାପାଖି ବସିଛନ୍ତି ଆଉ ସେମାନେ ଚୁପଚାପ ବସିବାର ସମ୍ଭାବ୍ୟତା କେତେ? ପରସ୍ପର ସହିତ କଥା ନ ହେଇକି ଚୁପଚାପ ବସିବାର ସମ୍ଭାବ୍ୟତା କେତେ? କମେଣ୍ଟ ବକ୍ସରେ ଲେଖିକି ଜଣାଅ।